ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି।
3-4 ଦିନ କାମ କରିବେ, 2-3 ଦିନ କାମ କରିବେ ନାହିଁ, ଏମିତି କାଁ ଭାଁ କେଉଁଠି 3 ଟୁ 4% କରିପାରନ୍ତି, ନହେଲେ ଆଉ ସମସ୍ତେ ବନ୍ଦ ହେଇକି ରହିଗଲେ। ଆଉ ବନ୍ଦ ହେଇକି ରହିଲା ଫଳରେ ସେମାନଙ୍କର ବ୍ୟକ୍ତିଗତ ଆର୍ଥିକ ଅବସ୍ଥା ଯେତିକି ଖରାପ ହେବ, ଆମ ରାଜ୍ୟର ଏବଂ ଦେଶର ଆର୍ଥିକ ଅବସ୍ଥା ମଧ୍ୟ ସେତିକି ପରିମାଣରେ ଆଘାତ ପାଇବ ବା ବାଧାପ୍ରାପ୍ତ ହେବ।
ରାଜ୍ୟ ସରକାର ଯେଉଁ ନିର୍ଣ୍ଣୟ ନେଉଛନ୍ତି, ଏ ନିର୍ଣ୍ଣୟ ଆମ ସମସ୍ତଙ୍କ ପାଇଁ ନେଉଛନ୍ତି, ଆମ ସମସ୍ତଙ୍କ ଭଲ ପାଇଁ ନେଉଛନ୍ତି। ଆମେ କେମିତି ସଂକ୍ରମଣରୁ ଦୂରେଇ ରହିବା, ଆମ ରାଜ୍ୟରେ କିଭଳି କମ୍ୟୁନିଟି ସଂକ୍ରମଣ ନ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଏସବୁ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ସରକାର ନିର୍ଣ୍ଣୟ ନେଉଛନ୍ତି, ଆମେ ସମସ୍ତେ ତାକୁ ପାଳନ କରିବା ଦରକାର।
ଏଥରକ ଆଉ ଟିକେ ଷ୍ଟ୍ରିକ୍ଟ କରିବାର ଆବଶ୍ୟକତା ଅଛି, କାହିଁକି ଏ ଯେଉଁ ଫେଜ୍ଟା ଏଇଟା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଫେଜ୍। ଏଇ ଚ୍ୟାଲେଞ୍ଜିଂ ଫେଜ୍ରେ ଆମକୁ ଯାହା ଦରକାର, ଯେମିତି ବୟସ୍କଙ୍କ କେୟାର ନେବା ଦରକାର, ତାଙ୍କ ଉପରେ ତଦାରଖ କରାଯିବ। ବଡ଼ କଥା ହେଉଛି ଯେ ସ୍କୁଲ କଲେଜ ଫିଜିକାଲ ଡିଷ୍ଟାନ୍ସିଂ ଯେଉଁଠି ସମସ୍ୟା ଅଛି, ସେଠି ଆଜ୍ ପର୍ ଗାଇଡ଼ଲାଇନ୍ 31 ଜୁଲାଇ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଅନ୍ୟ ସମସ୍ତେ ଯେଉଁଠି ମାସ୍ ଗ୍ୟାଦରିଂ ହେବ, ସେ ଜିମ୍ ହଉ, ସେ ମଲ୍ ହଉ, ସେ ଫିଲ୍ମ ହଲ୍ ହଉ, ଏ ସବୁ ଜୁନ୍ 31 ପର୍ଯ୍ୟନ୍ତ ରହିଛି। ବଡ଼ କଥା ବର୍ତ୍ତମାନ ହେଉଛି ଯେ ସମୟର ଆହ୍ୱାନ, ଆମକୁ ଗାର୍ଡେଡ୍ ରେସ୍ପନ୍ସ ନେଇକରି ଯିବାକୁ ପଡ଼ିବ। ଆମେ ସେଇ ଗାର୍ଡେଡ୍ ରେସ୍ପନ୍ସ ଆଜି ଅର୍ଡରରେ ମଧ୍ୟ ରିଫ୍ଲେକ୍ଟ କରାଯାଉଛି।